ତେଜସ୍ ବାବୁଙ୍କ ସହିତ ତୋର ଏବେ ଏବେ ବାହାର ହେଇଛି ନା? ହେଲେ ଗୋଟେ କଥା କହୁଛି ମା, ତୁ ତୋର ଏ କଳାକୁ କେବେ ହେଲେ କୌଣସି ପରିସ୍ଥିତିରେ ବି ଛାଡ଼ିବୁନି।
ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ଦେବରାଜ ବାବୁ, ଆପଣଙ୍କୁ ଆପଣଙ୍କ କାରିଗରମାନଙ୍କୁ ସବୁବେଳେ ସମ୍ମାନ ମିଳିବ। ହଉ, ଏବେ ରାତି ବହୁତ ହେଲାଣି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
ନାଇଁ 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 ନାଇଁ, ଏମିତି ଅବସ୍ଥାରେ ଆପଣ ମୋତେ ଛାଡ଼ିବାକୁ ଯିବେ? ନାଇଁ ନାଇଁ, ମୁଁ ନିଜେ ଚାଲିଯିବି।
ନାଇଁ ନାଇଁ ନାଇଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦଉଛି, ଚାଲନ୍ତୁ।
ମୁଁ ଜାଣିଥିଲି ସେମାନେ ନିଶ୍ଚୟ ଟଙ୍କା ଲୋଭରେ ପୁଣି ଥରେ ଆମ କମ୍ପାନୀ ସହିତ କାମ କରିବା ପାଇଁ ରାଜି ହେଇଯାଇଛନ୍ତି। ଦି ଦିନରେ ସେମାନେ ବୁଦ୍ଧି ଶିଖି ଯାଇଛନ୍ତି ଯେ ଭବାନୀ ଦେବୀଙ୍କ ଦୟା ବିନା ତାଙ୍କ ଘରେ ଚୁଲି ବି ଜଳିବନି। ଦେଖିଲୁନି, ସେଥିପାଇଁ ସେମାନେ ପୁଣି ଥରେ ଫେରି ଆସିଲେ। ଛାଡ଼ ସେ କଥା, ସେ କଥା କହି ଲାଭ କ'ଣ? ଆମେ ମାନେ ତୁ ଆଉ ତ୍ରିନାଲି ସେମାନଙ୍କ ପାଖକୁ ଯାଇ ମୋ ମୁଣ୍ଡ ପୁରାପୁରି ତଳକୁ ନଇଦେଲୁ। ଗୋଟେ କଥା ମନେ ରଖ ତେଜସ୍, ଏମିତି ଯଦି ଚାଲେ ତାହେଲେ କାଲି ସକାଳେ ସାହୁ ଇଣ୍ଡଷ୍ଟ୍ରିଜର ସମସ୍ତେ ଆମକୁ ଏମିତି ବ୍ୟବହାର କରିବେ।
ନାଇଁ ମା, ତମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ତମେ ଦେଖିବ ସାହୁ ଇଣ୍ଡଷ୍ଟ୍ରିଜ ବହୁତ ଆଗକୁ ଯିବ।
ହଁ ଭବାନୀ, ଦେଖ ଆମ ପିଲାମାନେ ବଡ଼ ହେଇଗଲେଣି, ତାପରେ ଆମ ବୋଉମାନେ ବି ବିଜନେସ୍ ଶିଖିଗଲେଣି। ତମେ ଦାୟିତ୍ୱଟା ସେମାନଙ୍କ ଛାଡ଼ିକି ଟିକେ ରେଷ୍ଟ କର। ଏବେ ତମେ ବିଜନେସ୍ ଚିନ୍ତା କରନି, ଖାଲି ମୋ ଚିନ୍ତା କର, ମୋର ସେବା କର ବାସ୍।
ସେବା କିଛି କରି ଜାଣିଛ, ଖାଲି ବଡ଼ ବଡ଼ କଥା।
ଭବାନୀ, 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 ଆରେ ଶୁଣ ଭବାନୀ।
ତ୍ରିନାଲି, ତୁ ଜମା ବ୍ୟସ୍ତ ନା ମା, ଗାଁରୁ ମୁଁ ଡେଲିଭରି ଗାଡ଼ି ନେଇକି ଆସିଛି, ମୁଁ ସେଇଥିରେ ପଳେଇବି।
ତାହେଲେ ଆପଣ ମୋତେ ବାହାରକୁ କାହିଁକି ଡାକିଲେ?
କାହିଁକି ନା ତୋ ସାଙ୍ଗରେ ଟିକେ କଥା ଥିଲା। ଆଗକୁ କେତେବେଳେ ତୋ ସହିତ ଦେଖା ହବ କି ନାହିଁ ମୁଁ ଜାଣିନି।
ଆପଣ ଏମିତି କାହିଁକି କହୁଛନ୍ତି?
ଦେଖ ମା, ମୁଁ ନିଜେ ଜଣେ କଳାକାର, ଆଉ ଗୋଟେ କଳାକାରକୁ ମୁଁ ଦେଖିଲେ ଜାଣିଦେବି ଯେ ସେ ଗୋଟେ କଳାକାର ବୋଲି। ସେଇଥିପାଇଁ ମୁଁ ତତେ ଦେଖିକି ବୁଝିଯାଇଛି ଯେ ତୁ ଗୋଟିଏ କଳାକାର। ତେଜସ୍ ବାବୁଙ୍କ ସହିତ ତୋର ଏବେ ଏବେ ବାହାର ହେଇଛି ନା? ହେଲେ ଗୋଟେ କଥା କହୁଛି ମା, ତୁ ତୋର ଏ କଳାକୁ କେବେ ହେଲେ କୌଣସି ପରିସ୍ଥିତିରେ ବି ଛାଡ଼ିବୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।